କରୋନା ଉଜାଡ଼ି ଦେଇଛି ଜୀବିକା। ହଜାର ହଜାର ସଂଖ୍ୟାରେ ଲୋକ ରୋଜଗାର ହରାଇ ପରିବାର ଚଳାଇବା ପାଇଁ ସଂଘର୍ଷ କରୁଛନ୍ତି। ଅନ୍ୟମାନଙ୍କ ଭଳି ପ୍ରଭାବିତ ହୋଇଛନ୍ତି ଅଟୋ ଚାଳକ। ଏଭଳି ସମୟରେ ଋଣ ଶୁଝିବା ପାଇଁ ଫାଇନାନ୍ସ କମ୍ପାନୀର ଚାପ ଯୋଗୁଁ ରାସ୍ତାକୁ ଓହ୍ଲାଇଛନ୍ତି ରାଜଧାନୀରେ ଅନ୍ଲାଇନରେ ସେବା ଯୋଗାଉଥିବା ଅଟୋ ଚାଳକ। ଥାଳି ବଜାଇ ଫାଇନାନ୍ସ କମ୍ପାନୀ ଜୁଲମ ବନ୍ଦ କରିବା ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି।
ରାଜରାସ୍ତାରେ ଥାଳି ତାଟିଆ ବାଡ଼େଇ ଧାରଣା। ଭୁବନେଶ୍ୱରରେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଚାଳକ ଏଭଳି ଅଭିନବ ପ୍ରତିବାଦ କରିଛନ୍ତି। କରୋନା ଯୋଗୁଁ ରୋଜଗାର ନାହିଁ, ପରିବାର ଚଳିବା କଷ୍ଟକର ହୋଇପଡ଼ିଛି। ପେଟ୍ରୋଲ ଦର 100 ଟପିଲାଣି। ଏହି ସମୟରେ ଇଏମ୍ଆଇ ଭଳି ମାନସିକ ଚାପ ଓ ସୁଧ ନ ଦେଇପାରିବାରୁ ଇନ୍ସୁରାନ୍ସ କମ୍ପାନୀର ଜୁଲମର ପ୍ରତିବାଦ କରିଛନ୍ତି ଅଟୋ ଚାଳକ।
ପ୍ରତିବାଦର କାରଣ କ'ଣ ନା, ଯେଉଁ ଫାଇନାନ୍ସ କମ୍ପାନୀ ଅଛି ସେ ଅଟୋ ଚଲାଇବା ପାଇଁ ଦେଉନି। ଏତେ ଦିନ ତାଲାବନ୍ଦ ରହିଲା, ଅଣ୍ଟା ସଳିକି ଛିଡ଼ା ହେଇନାହାନ୍ତି ଅଟୋ ଚାଳକମାନେ। ଏବେ ଫାଇନାନ୍ସ କମ୍ପାନୀର ଜୁଲୁମ ତା ଚାପରେ ସେମାନେ ରାସ୍ତାକୁ ଅଟୋ କାଢ଼ିବା ପାଇଁ ଡରୁଛନ୍ତି। କେତେବେଳେ ଫାଇନାନ୍ସ କମ୍ପାନୀର ଲୋକ ଆସିକି ତାଙ୍କ ଅଟୋ ଭିଡ଼ିକି ନେଇଯିବେ।
ଆମେ 4 ବର୍ଷ ପାଇଁ ଲୋନ୍ ନେଇଥିଲୁ, ବର୍ତ୍ତମାନ 4 ବର୍ଷଟା ଡବଲ ହେଇଯାଇଛି ସୁଧ ଉପରେ ଚକ୍ରବର୍ତ୍ତୀ ସୁଧ ଲଗେଇକି। ସେ ସୁଧ ହଟାଯାଉ। ଇଏମ୍ଆଇ ବର୍ତ୍ତମାନ ବାରମ୍ବାର ମାଗୁଛନ୍ତି ଆଉ ଘରକୁ ଫୋନ୍ କରି ଗାଳି କରୁଛନ୍ତି, ଆଉ ଯେଉଁଠି ପାଉଛନ୍ତି ସେଠି ଗାଡ଼ି ଭିଡ଼ିକି ନେଇଯାଉଛନ୍ତି। ତ ଆମର ଦାବି ଏଇ ଉପରେ ଆମକୁ କିଛି ସାହାଯ୍ୟ ସହଯୋଗ ମିଳୁ ଗଭର୍ଣ୍ଣମେଣ୍ଟ ତରଫରୁ।
ଆର ଲକଡାଉନରେ ଗୋଟେ ମାସ ରହିଛି ତ 6200 ଟଙ୍କା, ସେଇଟା ଏବେ ସେଇଟା ବଢ଼ିକି 8000 କେତେ ହେଲାଣି। ଅଟୋଟାକୁ ଭିଡ଼ିବା ପାଇଁ ପୁରା ଦାବି କରୁଛନ୍ତି, ପୁରା ଜବରଦସ୍ତି ପୁରା ଅଟୋ ଗୁଣ୍ଡା ଫୁଣ୍ଡା ଲଗେଇକି ପୁରା ନେଇକି ପଳାଉଛନ୍ତି। ସେଇଥିପାଇଁ ଆମେ ଆଜି ବସିଛୁ, ସରକାର କିଛି ଆମର ଦୁଃଖ ଶୁଣନ୍ତୁ ବୋଲି।
ଭୁବନେଶ୍ୱରର ଲାଇଫ୍ ଲାଇନ୍ ହେଉଛି ଅଟୋ। ହଜାର ହଜାର ଲୋକ ଏ ଅନଲାଇନ୍ ଅଟୋ ସେବା ଉପରେ ନିର୍ଭର କରିଥାନ୍ତି। କିନ୍ତୁ କରୋନା ମାଡ଼ରେ ଏହି ଅଟୋ ଚାଳକଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି। ଲକଡାଉନ ଯୋଗୁଁ ଅଟୋ ଡ୍ରାଇଭର ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ହଜାର ହଜାର ଅଟୋ ଚାଳକ ହାତ ବାନ୍ଧି ବସିଛନ୍ତି। ଏଭଳି ସ୍ଥଳେ ସରକାର ସେମାନଙ୍କ ପାଇଁ କିଛି କରନ୍ତୁ ବୋଲି ସେମାନଙ୍କ ଦାବି।
ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ପ୍ରଥମ 6 ମାସ ଯେଉଁ ଦେଇଥିଲେ, ମନିଟରମ୍ କରାଯାଇଥିଲା 6 ମାସ, ଏଇ ଯେଉଁ ନବୀନ ପଟ୍ଟନାୟକ ସେକେଣ୍ଡ ଫେଜ୍ ସେ ମନିଟରମ୍ 2 ମାସ ଘୁଞ୍ଚାଯାଉ। ଏହା ସହିତ ଯେଉଁ ଗାଡ଼ି ଜବର ମନ ଇଚ୍ଛା ଭିଡ଼ୁଛନ୍ତି ସେ ଗାଡ଼ି ଭିଡ଼ା ନଯାଉ, ପୁଲିସ ପ୍ରୋଟେକ୍ସନ୍ ଦିଆଯାଉ। ଏହା ସହିତ ଯେଉଁ କିସ୍ତି ମନେକର 6000 କିସ୍ତି ତ 2000 କୋହଳ କରାଯାଉ।
ଇଏମ୍ଆଇ ଦେବାର ଦାୟିତ୍ୱ, ଘର ଚଳାଇବାର ଦାୟିତ୍ୱ, ପିଲାଙ୍କ ପାଠପଢ଼ାର ଦାୟିତ୍ୱରେ ପେଶି ହୋଇଯାଇଛନ୍ତି ଏହି ଅଟୋ ଚାଳକ। ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ଉଦ୍ଦେଶ୍ୟରେ ପ୍ରାୟ 7000 ଅନଲାଇନ୍ ଅଟୋ ଚାଳକ ରାସ୍ତା ଉପରେ ଗାଡ଼ି ରଖି ପ୍ରତିବାଦ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।